ପ୍ଲାଷ୍ଟିକ ଚାଉଳ ବାହାରୁଛି, ଛୋଟ ଛୋଟ ଛୁଆ ପୁଆ ଖାଇକି ବଞ୍ଚିବେ ନା ମରିବେ? ଚାଉଳ ଛିଡୁନି ଚୁବେଇଲା ବେଳକୁ। ଆଉ ସରକାରକୁ ଆମେ ଯୋଉ ସାହାଯ୍ୟ କରୁଛି, କ'ଣ ପାଇଁ ସାହାଯ୍ୟ କରୁଛି? ମାରିବା ପାଇଁ।
ଆପଣଙ୍କ ନାଁଟା କ'ଣ?
ହେମଲତା ବେହେରା।
ଘର?
ପିଛାଣିଆ।
କେତେ ବୟସ ହବ?
ବୟସ 70-80 ଖଣ୍ଡେ ହବ। ଆଉ କ'ଣ କହିବା ବୋଲିକିରି ଏଇ ତାର ପିଲାଟି ଚାଉଳ ଦେଇଛି ବୋଲିକିରି ସମସ୍ତେ କହୁଛନ୍ତି। ଆମେ ବି ତାର ଖାଇଲେ ଦେଖିଲେ ଭାସି ଯାଉଛି ଚାଉଳ ଗୁଡ଼ାକ, ଟାଣୁଆ ଟାଣୁଆ ନାଗୁଛି ଭାତ, ଆଉ ଏରକମ ନାଗୁଛି। ଆମେ ଚାଉଳ ପତ୍ର ନାହିଁ ତ, ଚାଷବାସ ନାହିଁ ଆମର। କିଣି ଛାଣୁ ଆଣିଲେ ଖାଇଲେ, ଆମେ ଖାଇଦେଲେ ସବୁ। ଆଉ ତାର ମରିବା କି ବଞ୍ଚିବା ବାପ କିଏ କହିପାରିବ? ତାର କିସ ଦେଉଛି ସରକାର, ଏରକମ କରୁଛି କାହିଁକି? ମୋ 70-80 ବର୍ଷ ହେଲା, ଆମର ଏରକମ ଚାଉଳ ବାପ ଖାଇନୁ କି ସେମାନେ ଦେଇଲେନି। ଏବେ ତାର କିଏ ଦେଉଛନ୍ତି କିଏ ତ ମାରିଦେବା ନେଇ ଦେଉଛନ୍ତି ପୁଣି ଆଉ।
କ'ଣ କହିବ ସରକାରକୁ, କ'ଣ ନିବେଦନ କରିବ?
ନା କିସ କରିବା ସେ କଥା ପରା ଭାବୁଛେ, କିସ କରିବା ତାର ସରକାର ମାରିବ କି ବଞ୍ଚିବ, ତାର ଯାହା କରିବ କରିବ ଆଉ।
ସରକାରଙ୍କୁ କ'ଣ ଜଣାଇବେ ଏଇ ଯୋଉ ଆପଣ କହୁଛନ୍ତି?
ଆଉ ଭଲ ଚାଉଳ ଆମକୁ ଦିଅନ୍ତୁ, ଆମ ଭଲରେ ଖାଇକି ଯେମିତି ରହିବା, ଏଇ କଥା କହୁଛେ। ଏରକମ ଚାଉଳ ନ ଦିଅନ୍ତୁ। ଆମେ ଦିନେ କହିଥିଲେ କେଇ ଦିନେ ଏରକମ ଚାଉଳ ଦଉଛନ୍ତି ବୋଲି, ଏବେ ଦେଇଛନ୍ତି ବୋଲି କହୁଛେ।
ବୁଦ୍ଧିମଣି ଜେନା।
ଗାଁ?
ପିଞ୍ଛାବଣିଆ।
କ'ଣ ଘଟଣା ଘଟିଛି? ଯୋଉ PDS ଚାଉଳ ଆଣିଛନ୍ତି, କ'ଣ କହିବେ?
ଯେ ସରକାର ଚାଉଳ ଦେଉଛନ୍ତି, ଆମକୁ ବଞ୍ଚେଇବା ପାଇଁ ଦେଉଛନ୍ତି ନା ମାରିବା ପାଇଁ ଦେଉଛନ୍ତି? ଯେଉଁ ପ୍ଲାଷ୍ଟିକ୍ ଚାଉଳ ବାହାରୁଛି, ଖାଇକି ଝାଡ଼ା ହେଉଛି, ଡାଇରିଆ ହେବ, ରୋଗ ହେବ, ତାହେଲେ ଆମକୁ କିଏ ସାହାଯ୍ୟ କରିବ? ଯଦି ସରକାର ଚାଉଳ ଦେଇକି ଯଦି ଆମକୁ ମରିବା ପାଇଁ ଚାହିଁଲେ, ତାହେଲେ ସେ ଚାଉଳ ବନ୍ଦ କରିଦିଅନ୍ତୁ। ଆମ ଯଦି ବଞ୍ଚିବା ପାଇଁ କରୁଛନ୍ତି, ଭଲ ଚାଉଳ ଭାବିକି ଦିଅନ୍ତୁ।
କ'ଣ ହେଇଛି ଚାଉଳ ବିଷୟରେ କ'ଣ କହିବେ?
ଏ ପ୍ଲାଷ୍ଟିକ୍ ବାହାରୁଛି, ସେ ରବର ରକମ ହେଇଯାଉଛି, ତଲିରି ଯାଉଛି, ଟାଣିଲା ବେଳକୁ ଛିଡ଼ୁନାହିଁ। ଆଉ ସେ ଘର ଚାଉଳ ଯେରକମ କଡ଼କଡ଼ ଡାକୁଛି, ସେ ଡାକୁନାହିଁ, ସେ ନରିମି ହେଉଛି, ଏଇଭଳିଆ ହେଉଛି।
ଏଟା କ'ଣ?
ସୁଭଦ୍ରା ଜେନା।
ଘର?
ପିଛାଣିଆ।
କ'ଣ କହିବେ ଯୋଉ ଚାଉଳ ଆଣିଛନ୍ତି ରେସନ ଦୋକାନରୁ?
ହଁ, ପ୍ଲାଷ୍ଟିକ ଚାଉଳ ବାହାରୁଛି, ପ୍ଲାଷ୍ଟିକ ଚାଉଳ ବାହାରୁଛି, ଛୋଟ ଛୋଟ ଛୁଆ ପୁଆ ଖାଇକି ବଞ୍ଚିବେ ନା ମରିବେ? ସରକାର ମାରିବା ପାଇଁ ଦଉଛି ନା ବଞ୍ଚିବା ପାଇଁ ଦଉଛି?
କେମିତି ଜାଣୁଛନ୍ତି ସେଟା ପ୍ଲାଷ୍ଟିକ ବୋଲି ଆପଣ?
ଆମେ ଖାଇକିରି ଝାଡ଼ା ହଉଛି, ଦେଖିଲେ ଚାଉଳର ଧଳା ବାହାରୁଛି, ଜଳି ଯାଉଛି, ଚାଉଳ ଛିଡୁନି ଚୁବେଇଲା ବେଳକୁ।